ଢେଙ୍କାନାଳ ବେଲଟିକିରେ ଥିବା ସେଲ୍ଟର ହୋମ୍ ସିଲ୍। ତହସିଲଦାରଙ୍କ ଉପସ୍ଥିତିରେ ସିଲ୍ କଲା ସଦର ଥାନା ପୋଲିସ। ସେପଟେ ବେଲଟିକିରେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଅନୁଧ୍ୟାନ। ବାରିପଦା କୁସୁଡିହା ଜଙ୍ଗଲରେ 60 ହାତୀଙ୍କ ଉତ୍ପାତ। 6ଟି ଘର ଭାଙ୍ଗିଲେ, ଘଉଡ଼ାଇବା ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କ ରାସ୍ତାରୋକ। ବଣାଇରେ ବି ଫସଲ ନଷ୍ଟ କଲେ ଗଜରାଜ। ଆଜିଠାରୁ ମାଓବାଦୀଙ୍କ ପିଏଲଜିଏ ସପ୍ତାହ। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସୀମାରେ ଯାଞ୍ଚ, କମ୍ବିଂ ଅପରେସନ ଜୋରଦାର। ପୋଲାଭରମ ଜନଶୁଣାଣି ପ୍ରସଙ୍ଗରେ ନୂଆ ମୋଡ଼। ପୂର୍ବରୁ ସମ୍ମତି ଜଣାଇଥିଲେ କେନ୍ଦ୍ର ସରକାର, ଏବେ ସାନି ସତ୍ୟପାଠ ଦାଖଲ କରି ଓହରିଲେ। ସୁପ୍ରିମକୋର୍ଟରେ କାଲି ହେବାକୁ ଥିବା ଶୁଣାଣି ଉପରେ ସମସ୍ତଙ୍କ ନଜର। ଏବଂ ହକି ବିଶ୍ୱକପ୍ରେ ଆଜି ଭାରତ ବେଲଜିୟମ ଟକ୍କର। ଦକ୍ଷିଣ ଆଫ୍ରିକାକୁ ହରାଇ ମନୋବଳ ଦୃଢ଼ ରଖିଛି ଟିମ୍ ଇଣ୍ଡିଆ। ବିଜୟ ଧାରା ବଜାୟ ଲକ୍ଷ୍ୟରେ ଉଭୟ ଦଳ।